ସୋମନାଥ ମହାନ୍ତି, ରାଜ୍ୟ ଛଟେଇ ଅଣାନୁଷ୍ଠାନିକ ଶିକ୍ଷକ ସଂଘର ଉପସଭାପତି। ଆଜି ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ ହେଲା ସରକାର ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେବା କଥା। ଇଏ ଆମର ହେଉଛି ଅଣାନୁଷ୍ଠାନିକ ଶିକ୍ଷକ ମହାସଂଘ, ଯାହାକି 1979 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 2001 ମସିହା ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା। ସରକାର 2001 ମସିହାରେ ଅଣାନୁଷ୍ଠାନିକ ସ୍କିମ୍ଟାକୁ ଆବଲିଶ କରିଦେଲେ। ତାକୁ ଆବଲିଶ କରି ତା ଏଗେନଷ୍ଟରେ ଆରମ୍ଭ କଲେ EGSI, education guarantee scheme. Education guarantee scheme ଯେଉଁ ଆରମ୍ଭ କଲେ, ସେଥିରେ ଗୋଟେ ରଖିଦେଲେ ଯେ first preference as non formal facilitator and supervisor, ଆମକୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ପାଇଁ। ବଡ଼ ବିଡ଼ମ୍ବନା ବିଷୟ, ସେଇଥିରେ ମଧ୍ୟ ଗୋଟେ ରଖିଦେଲେ ଇଏ ଯେଉଁ ଭିସି କମିଟି, ଯେଉଁ ଭିସି ଭିଲେଜ ଏଜୁକେସନ୍ କମିଟି, ଯେଉଁମାନେ ସେମାନେ ତାକୁ ସୁପାରିଶ କରିବେ। ଯେଉଁଠିକି ଆମେମାନେ ସେଠି କେଉଁଠି ଭିଲେଜ ଏଜୁକେସନ୍ କମିଟି ତାଙ୍କର ଗ୍ରାମ ପିଲା ଥିଲେ, ସିଏ ପାଇଲେ ଏବଂ କେଉଁଠି ପଇସା ପତ୍ର ଦେବାକୁ ପଡ଼ିଲା ସେଠି। ଏବଂ ଆଉ ଗୋଟେ ପରିସ୍ଥିତିରେ ଏମ୍ଏଲ୍ଏ ମାନଙ୍କର ପ୍ରେସରରେ ଆମେମାନେ ବଳି ପଡ଼ିଗଲୁ। ସେହି ସମୟରେ କ'ଣ ହେଇଛି ନା, ଆମ ଓଡ଼ିଶାକୁ ଛାଡ଼ିଦେଲେ ସାରା ଭାରତବର୍ଷରେ ଯେଉଁ ନନ୍ ଫର୍ମାଲ୍ ଶିକ୍ଷକମାନେ 2004 ସୁଦ୍ଧା ରେଗୁଲାର ଟିଚର ଶିକ୍ଷକ ହୋଇସାରିଛନ୍ତି। ବିଭିନ୍ନ ରାଜ୍ୟର ବିଭିନ୍ନ ସ୍କିମ୍ କରିକି ସେଇ ପିଲାମାନଙ୍କୁ ରେଗୁଲାର ଶିକ୍ଷକ ଭାବେ ନିଯୁକ୍ତି ଦେଇସାରିଛନ୍ତି 2004 ସୁଦ୍ଧା। ଆଜି ତାପରେ ବିଗତ ଯେଉଁ ସରକାର ଥିଲେ, ସେ ଆମକୁ ବିଭିନ୍ନ ପ୍ରତିଶ୍ରୁତି ଏବଂ ନିର୍ବାଚନ ସ୍ତରରେ ରଖି ମଧ୍ୟ ଆମକୁ ଆଲୋଚନାକୁ ଡାକିକି ମଧ୍ୟ ଆମ ଉପରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ବଡ଼ ଖୁସିର କଥା, ଏ ଯେଉଁ ଆମର ଇଏ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ହଁ, ଯେଉଁ ଲୋକଙ୍କ ସରକାର ମୋହନ ସରକାର, ଏ ଆମ କଥା ପାଇଁ ଆମ ପାଇଁ ଅନ୍ୟାୟ ହେଇଛି ବୋଲିକା ନିଜେ ହୃଦୟଙ୍ଗମ କରି ଆମର ପ୍ରତ୍ୟେକ ଡିଓମାନଙ୍କୁ ଲେଟର୍ କଲେ, ଆମର ସଂଖ୍ୟା କେତେ।
କନଷ୍ଟାଣ୍ଟ ରୁହନ୍ତୁ। ହଁ।
ଯେଉଁ ଲେଟର୍ କଲେ, ବର୍ତ୍ତମାନ ସଂଖ୍ୟା ସବୁ ସଂଖ୍ୟା ଆସିଛି ଭାରି। ଏବଂ ଆମର ବର୍ତ୍ତମାନ ଡିମାଣ୍ଡ ରହୁଛି, ସରକାର ଆମ ପାଇଁ ଅନ୍ୟାୟ ହେଇଛି ବିଚାର କରିକି ଆମର ଯେଉଁ ସଂଖ୍ୟା ମଗାଇଲେ, ଖୁବ୍ ଶୀଘ୍ର ଆମକୁ ରେଗୁଲାର ଶିକ୍ଷକ ଭାବେ, ରେଗୁଲାର ଟିଚର ଭାବେ ଆମକୁ ନିଯୁକ୍ତି, ଉପଯୁକ୍ତ ଦରମା ସହିତ ରେଗୁଲାର ଶିକ୍ଷକ ଭାବେ ନିଯୁକ୍ତି ଦିଆଗଲେ ଆମେମାନେ ସରକାର ପାଖରେ ଉପକୃତ ହେବୁ।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ, ଦୀର୍ଘ ଦିନର ଦାବିକୁ ଗତ ସରକାର ଆମକୁ କର୍ଣ୍ଣପାତ କରିନଥିଲେ। ଏ ସରକାର ଆସୁ ଆସୁ ଆମକୁ ଆଲୋଚନାକୁ ନେଇଛନ୍ତି, ଆମର ଦାବି ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯଥାଶୀଘ୍ର ଦାବି ପୂର୍ଣ୍ଣ ହେବ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ।
ମୋ ନାଁ ସାଧୁ ପ୍ରଧାନ। ମୁଁ ଗଭର୍ଣ୍ଣମେଣ୍ଟ ନନ୍ ଫର୍ମାଲ୍ ଟିଚର୍ ଆସୋସିଏସନ୍ର ଟ୍ରେଜରର ଅଛି। ଆମର ମୁଖ୍ୟ ଦାବି ହେଲା, 2001ରୁ ଆମର ଯେଉଁ NFE teacher ମାନେ ଛଟେଇ ହେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଘରେ ବେକାର ହୋଇ ବସିଛନ୍ତି, ସେମାନଙ୍କୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସ୍ଥାୟୀ ନିଯୁକ୍ତି ସହିତ ଯାହାର ବୟସ 60 ପାଖାପାଖି ହେଲାଣି, ସେମାନଙ୍କୁ କିଛି ଏରିୟର ବ୍ୟବସ୍ଥା କରି ନିଯୁକ୍ତି ଦିଆଯାଉ। ଏଇଟା ହେଲା ଆମର ମୁଖ୍ୟ ଦାବି।
ବାସ୍।
ଆ ପୂର୍ବରୁ ଯେଉଁ ସରକାର ଥିଲେ, ଆପଣଙ୍କର ଦାବି ପୂରଣ ହେଇନଥିଲା।
ତା ପୂର୍ବରୁ ଯେଉଁ ସରକାର ଥିଲେ, ସେମାନେ 2009ରେ ଇସ୍ତାହାର ଜାରି କଲେ ଯେ ଆମେ NFE ଟିଚରମାନଙ୍କୁ ପୁନଃ ନିଯୁକ୍ତି ଦେବୁ ବୋଲିକରି। ଲିଷ୍ଟ ବି ମାଗିଲେ 2008ରେ, କିନ୍ତୁ ତାହା ବି କଲେ ନାହିଁ। 2012ରେ ଅପରାଜିତା ଷଡ଼ଙ୍ଗୀ ଆମର ଗଣଶିକ୍ଷା ସଚିବ ହେଇକରି ଆସିଲା ପରେ ସେ ମଧ୍ୟ ଲିଷ୍ଟ ମାଗିଲେ, ସେ ବି ତାହା ବି ଭୁଲିଗଲେ। ବର୍ତ୍ତମାନର ଲୋକପ୍ରିୟ ସରକାର ମୋହନ ମାଝୀ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ଆମେ ତାଙ୍କୁ ଭେଟିଲା ପରେ ସେ ଆମର ଲିଷ୍ଟ ମାଗିକରି ଆଜି କେତେ ପିଲା ଅଛନ୍ତି ସବୁ ଲିଷ୍ଟ ମାଗିଛନ୍ତି, ଆଉ ଆମେ ନିଯୁକ୍ତି ଦେବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।